ଭୁବନେଶ୍ୱରରୁ ପ୍ରଥମ ଅନ୍ତର୍ଜାତୀୟ ସିଡ୍ୟୁଲ୍ ବିମାନର ସଫଳ ଉଡ଼ାଣ ପରେ ଖୁବ୍ଶୀଘ୍ର ଆଉ ତିନୋଟି ବିମାନ ଏଠାରୁ ଉଡ଼ାଣ ଆରମ୍ଭ କରିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। କେବଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଅନୁମତିକୁ ଅପେକ୍ଷା କରାଯାଇଛି।
ଗତ 10 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରୁ ଏୟାର ଇଣ୍ଡିଆ ଆରମ୍ଭ କରିଥିଲା ପ୍ରଥମ ଅନ୍ତଃରାଷ୍ଟ୍ରୀୟ ସିଡ୍ୟୁଲ ବିମାନ ଉଡ଼ାଣ। ଗତ 10 ଦିନ ଭିତରେ 500ରୁ ଅଧିକ ଯାତ୍ରୀ ଏଠାରୁ ସିଧା ବିଦେଶ ଯାତ୍ରା କରିଛନ୍ତି। ଯାତ୍ରୀଙ୍କ ଆଗ୍ରହକୁ ଦେଖି ନୂଆଦିଲ୍ଲୀ ଏବଂ ମୁମ୍ବାଇରୁ ଭୁବନେଶ୍ୱର ଚଳାଚଳ କରୁଥିବା ଏୟାର ଇଣ୍ଡିଆର ଅନ୍ୟ ତିନୋଟି ବିମାନ AI 873, AI 473 ଏବଂ AI 669କୁ ମଧ୍ୟ ଅନ୍ତରାଷ୍ଟ୍ରୀୟ ସିଡ୍ୟୁଲ ବିମାନ ଭାବରେ ଚଳାଚଳ କରିବାକୁ ଆଗ୍ରହ ପ୍ରକାଶ କରିଛି ଏୟାର ଇଣ୍ଡିଆ।
एयर इंडिया इतना एक्साइटेड है और इतना खुश है इस ऑपरेशन से कि उन्होंने हमसे 3 फ्लाइट और शुरू करने की परमिशन मांगी है, जो हमने मिनिस्ट्री को रिक्वेस्ट किया है। और जितना भी पैसेंजर नॉर्थ में, ईस्ट में या वेस्ट में जा रहा है, दुबई, गल्फ, मिडिल ईस्ट, सबको इसकी सुविधा मिलेगी। अगर आप देखें पहले जो टिकट था दिल्ली न्यूयॉर्क का और अभी आप देखिए भुवनेश्वर न्यूयॉर्क का रेट, तो कम से कम नहीं तो 40% कम हो गया है इसी सुविधा की वजह से।
ଏହି ବ୍ୟବସ୍ଥାରେ ଭୁବନେଶ୍ୱରରୁ ବିଦେଶ ଯାଉଥିବା ଯାତ୍ରୀଙ୍କ କଷ୍ଟମ ଏବଂ ଇମିଗ୍ରେସନ ଏଠାରେ ହିଁ ଯାଞ୍ଚ ହେଉଛି। ଫଳରେ ଯାତ୍ରୀଙ୍କର ସମୟ ବଞ୍ଚୁଛି ଏବଂ ଶସ୍ତା ବି ହେଉଛି। ତେଣୁ ଉଭୟ ଯାତ୍ରୀ ଏବଂ ଟ୍ରାଭେଲ ଏଜେଣ୍ଟ ଖୁସି।
ଆମକୁ କୁଆଡ଼େ ବି ଯିବାକୁ ହେଲେ ଆମେ ଘର ଲୋକଙ୍କୁ ଏଇଠୁ ଏଦର ଆମକୁ ନେବାକୁ ପଡ଼ୁଛି ବମ୍ବେ, ଡେଲି ମେଟ୍ରୋ ସିଟିଜ୍କୁ ଆଣ୍ଡ ଦେନ୍ ଆମେ ଫ୍ଲାଏ କରୁଛୁ। ଏଇନା କ'ଣ ହେବ କି ଆମେ ଭୁବନେଶ୍ୱରରୁ ଅଟୋମେଟିକାଲି ଯାଇପାରିବା ନିଜ ରିଲେଟିଭ୍ସ, ଡିୟର ୱାନ୍ ସମସ୍ତଙ୍କୁ ଦେଖା କରିକି। ତ ଡେଫିନେଟଲି ଏଇଟା ଆମ ପାଇଁ ସୁବିଧା ହେଲା।
ଆଗାମୀ ଦିନରେ ଆମେ ଦେଖିବା not only air India, ଅନ୍ୟ ପ୍ରାଇଭେଟ୍ ଏୟାରଲାଇନ୍ ବି ଆସିପାରିବ ଓଡ଼ିଶାକୁ। ମାନେ କେତେ ଦୂର ସେଇଟା ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ମେନ୍ ଜିନିଷଟା ହେଲା ଆଟିଟ୍ୟୁଡ଼। ଆମର ଏ ଟୁ ଇମିଗ୍ରେସନ୍ ଯେଉଁଟା ଷ୍ଟାଫ୍ ରହୁଛନ୍ତି, ଇମିଗ୍ରେସନ୍ କଷ୍ଟମ୍ସ, ସେମାନଙ୍କର ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼ ରହିବାକୁ ପଡ଼ିବ ଆମର ଡୋମେଷ୍ଟିକ୍ ଯାତ୍ରୀମାନଙ୍କ ପାଇଁ, ପ୍ଲସ୍ ଇଣ୍ଟରନ୍ୟାସନାଲ୍ ଯାତ୍ରୀମାନେ ଯେଉଁମାନେ ଆସିବେ ତାଙ୍କ ପାଇଁ ବି।
ବର୍ତ୍ତମାନ ଏୟାର ଇଣ୍ଡିଆର AI 077 ନୂଆଦିଲ୍ଲୀରୁ ଅନ୍ତରାଷ୍ଟ୍ରୀୟ ସିଡ୍ୟୁଲ ବିମାନ ଭାବରେ ପୂର୍ବାହ୍ନ 9:05ରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରୁଛି ଏବଂ AI 078 ବିମାନ ଭୁବନେଶ୍ୱରରୁ ଉଭୟ ଅନ୍ତରାଷ୍ଟ୍ରୀୟ ଏବଂ ଘରୋଇ ଯାତ୍ରୀଙ୍କୁ ନେଇ ଅପରାହ୍ନ 2ଟାରେ ନୂଆଦିଲ୍ଲୀ ଯାତ୍ରା କରୁଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହିତ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।